ପାଟିକୁ ସ୍ୱାଦ ଲାଗୁଥିବା ରାଜମା ଦେହର ଅନେକ ରୋଗକୁ ଭଲ କରିଥାଏ। ଆସନ୍ତୁ ଜାଣିବା ରାଜମାକୁ ଖାଇବା ଦ୍ୱାରା ଆମ ଶରୀରର କେଉଁ ସବୁ ସମସ୍ୟା ଦୂର ହୋଇପାରିବ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ପାଟିକୁ ସ୍ୱାଦ ଏବଂ ଦେହକୁ ହିତ ଏହିଭଳି ଏକ ଶସ୍ୟ ବା ଖାଦ୍ୟ ହେଉଛି ରାଜମା। ଖାଦ୍ୟର ସ୍ୱାଦ ବଢ଼ାଇବା ସହ ଶରୀର ପାଇଁ ଏହା ବହୁତ ଲାଭଦାୟକ। ରାଜମା ଖାଇବା ଦ୍ୱାରା ଶରୀରରେ ଚର୍ବି କମିବା ସହିତ କୋଲେଷ୍ଟ୍ରଲ୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ ଓ ରକ୍ତ ଶର୍କରାକୁ ସନ୍ତୁଳନ ରଖିଥାଏ। ଆଉ ରାଜମା ହେଉଛି ଭାରତୀୟ ଲୋକମାନଙ୍କର ଏକ ପସନ୍ଦଯୋଗ୍ୟ ଖାଦ୍ୟ। ଉତ୍ତର ଭାରତରେ ଲୋକମାନେ ଏହାକୁ ପୂର୍ବରୁ ଅଧିକ ପରିମାଣରେ ଖାଦ୍ୟରେ ସାମିଲ କରୁଥିଲେ, କିନ୍ତୁ ଆଜି ଏହା ସମ୍ପୂର୍ଣ୍ଣ ଭାରତରେ ସମସ୍ତଙ୍କର ଗୋଟିଏ ପ୍ରିୟ ଖାଦ୍ୟ ରୂପରେ ଗଣନା ହେଉଛି। ଏହା ସ୍ୱାଦ ପାଇଁ ଯେତିକି ଭଲ ଲାଗେ, ତାହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଅତ୍ୟନ୍ତ ହିତକର। ଆସନ୍ତୁ ଜାଣିବା ଏଥିରେ ରହିଥିବା ପ୍ରୋଟିନ୍ ବିଭିନ୍ନ ପ୍ରକାର ରୋଗ ପାଇଁ ଆବଶ୍ୟକ ହୋଇଥାଏ ଏବଂ ଏହା କେଉଁ କେଉଁ ରୋଗକୁ ଭଲ କରିଥାଏ। ରାଜମା ଖାଇବା ଦ୍ୱାରା ଶରୀରକୁ ଫୁର୍ତ୍ତି ମିଳିଥାଏ। ଏଥିରେ ପ୍ରୋଟିନ୍ର ପରିମାଣ ଖୁବ୍ ଉଚ୍ଚ ସ୍ତରର। ଏଥିରେ କ୍ୟାଲସିୟମ୍ ରହିଥିବା ହେତୁ ହାଡ଼ ପାଇଁ ଅତ୍ୟନ୍ତ ଲାଭଦାୟକ। ପୂର୍ବରୁ କ୍ୟାଲସିୟମଯୁକ୍ତ ଖାଦ୍ୟ ଖାଇ ଆମ ପୂର୍ବପୁରୁଷମାନେ ନିଜର ହାଡ଼ଗୋଡ଼କୁ ସୁସ୍ଥ ରଖୁଥିଲେ। ତେଣୁ ରାଜମାକୁ ଆମ ହାଡ଼ ପାଇଁ ଖାଦ୍ୟରେ ସାମିଲ କରିବା ଆବଶ୍ୟକ। ତେବେ ପ୍ରତ୍ୟେକ ଦିନ ଯେଉଁମାନେ ରାଜମା ଖାଆନ୍ତି, ତାଙ୍କ ହୃଦୟ ସମ୍ବନ୍ଧୀୟ କୌଣସି ରୋଗରେ ସମ୍ମୁଖୀନ ହୋଇନଥାନ୍ତି, କାରଣ ରାଜମା ଖାଇବା ଦ୍ୱାରା ଶରୀରରେ ଚର୍ବି କମିବା ସହିତ କୋଲେଷ୍ଟ୍ରଲ୍ ମଧ୍ୟ ନିୟନ୍ତ୍ରଣ ହୋଇଥାଏ। ହାଇ କୋଲେଷ୍ଟ୍ରଲ୍ ହେଉଛି ହୃଦଘାତର ମୁଖ୍ୟ କାରଣ। ତେଣୁ ରାଜମାକୁ ନିଜ ଖାଦ୍ୟରେ ସାମିଲ କରି ହୃଦଘାତ ସମ୍ବନ୍ଧିତ ସମସ୍ୟାକୁ ଦୂରେଇ ରଖାଯାଇପାରିବ। ପ୍ରୋଟିନ୍, ଫାଇବର ଓ କାର୍ବୋହାଇଡ୍ରେଟ୍ରେ ଭରପୁର ରହିଥିବା କାରଣରୁ ରାଜମା ରକ୍ତ ଶର୍କରାକୁ ସନ୍ତୁଳନ ରଖିଥାଏ। ଆଉ ରାଜମା ଖାଇବା ପରେ ରକ୍ତର ଶର୍କରା ସ୍ତର ନିୟନ୍ତ୍ରିତ ହେବ। ଏହା ସହିତ ଦ୍ୱିତୀୟ ସ୍ତରର ମଧୁମେହ ବା ଟାଇପ୍ ବି ମଧୁମେହ ମଧ୍ୟ ଦୂର ହେବ। ଯଦି ମୋଟାପଣର ଶିକାର ବ୍ୟକ୍ତିମାନଙ୍କୁ ଏହାକୁ ଦିଆଯାଏ, ତେବେ ଏହା ମଧ୍ୟ ଫାଇଦାଜନକ ହୋଇପାରେ, କାରଣ ମୋଟାପଣ ଶିକାର ହେଉଥିବା ବ୍ୟକ୍ତିମାନଙ୍କୁ ନେଇ ଗୋଟିଏ ଗବେଷଣା କରାଯାଇଥିଲା। ସେମାନଙ୍କର ବୟସ 30ରୁ 35 ବର୍ଷ ଥିଲା। 2 ମାସର ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ ଯେଉଁମାନଙ୍କୁ ସପ୍ତାହକୁ 4 ଥର ରାଜମା ନିଜ ଖାଦ୍ୟରେ ସାମିଲ କରିବାକୁ ଦିଆଯାଇଛି, ସେମାନଙ୍କର ଓଜନ ଅନ୍ୟମାନଙ୍କ ତୁଳନାରେ କମ୍ ହେଉଛି। କାରଣ ପ୍ରୋଟିନ୍ ଓ ଫାଇବରରେ ଭରପୁର ହୋଇଥିବା କାରଣରୁ ରାଜମା ଓଜନ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। ତେଣୁ ରାଜମାକୁ ଆପଣ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଯଦି ଓଡ଼ିଶା ବାହାରେ ଦେଖିବା, ତାହେଲେ ରାଜମାକୁ ବହୁତ ପ୍ରାଧାନ୍ୟ ଦିଆଯାଏ। ଆଉ ଓଡ଼ିଶାର ଲୋକମାନେ ଯଦି ଏହି ଖାଦ୍ୟ ଶୈଳୀକୁ ଆପଣାନ୍ତି ବା ନିଜ ଖାଦ୍ୟରେ ରାଜମାକୁ ସାମିଲ କରନ୍ତି, ତେବେ ଏହିସବୁ ରୋଗରୁ ନିଶ୍ଚିତ ଭାବରେ ଦୂରେଇ ରହିପାରିବେ। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।